ମୁଁ ଏବେ ଅଛି କୁଆଁରମୁଣ୍ଡାର ନାଗରା ବସ୍ତି ଭିତରେ। ନାଗରା ବସ୍ତି ବହୁତ ପୁରୁଣା ବସ୍ତି। ଆଉ ଆଜି ଗୋଟେ ବହୁତ ଉତ୍ସାହ ଦିନ, କାହିଁକି ନା ଆଜି କୁଆଁରମୁଣ୍ଡା ନାଗରିକ କମିଟି ଆଉ ଏଇ ପ୍ରୋଗ୍ରାମର ସଂଯୋଗ ଅଛନ୍ତି ସଞ୍ଜୀବ ପ୍ରତାପ ସିଂହ, ତାଙ୍କ ତତ୍ତ୍ୱାବଧାନରେ ଆଜି 260 ମିଟର କୁହାଯାଇପାରେ, 180+ ଅଛି, 60 ମିଟର ମାନେ 200 ଫୁଟ ଉଚ୍ଚରେ। ଏବେ ଏଠାରେ ସବୁଠାରୁ ଉଚ୍ଚ, ସୁନ୍ଦରଗଡ଼ର ବୋଧେ ସବୁଠୁ ଉଚ୍ଚ ସ୍ଥାନରେ ଆଜି ଝଣ୍ଡା ଫହରାଗଲା। ଏଇ ଯେଉଁ ଅମୃତ ମହୋତ୍ସବକୁ ନେଇକିନା 75 ଜୋଶ ଦେଖିବାକୁ ମିଳୁଥିଲା, କାହିଁକିନା ଯେଉଁ ଲେବର ମାନେ ଯେଉଁ ଚଢ଼ିଲେ ଆଉ ତାଙ୍କର ଜୋଶ, ବିନା ପଇସା ବିନା ଇଏରେ, ପାଣି ବର୍ଷା ହେଉଥାଏ କିନ୍ତୁ ସେମାନେ ଚଢ଼ୁଥାନ୍ତି, ତାଙ୍କର ଉତ୍ସାହ କମି ଦେଖିବାକୁ ମିଳିଲା। ଚାଲିଥିଲା ବିଗତ 3-4 ଦିନରୁ ଏହା ଉପରେ ଚେଷ୍ଟା ଥିଲେ କି କ'ଣ କୋଭଳିଆ କରିବା, ଝଣ୍ଡା ଆସିବ, ଏତେ କପଡ଼ା କେଉଁଠୁ ଆସିବ, କ'ଣ ହେବ, କାଲି ର୍ୟାଲି ଅଛି, ସବୁ 3 ଦିନ ପ୍ରୋଗ୍ରାମ, କିନ୍ତୁ ବର୍ଷା ବାଧା ହେଉଥିଲା। କିନ୍ତୁ ଆଜି ବହୁତ କଷ୍ଟରେ ଆଜି ତିରଙ୍ଗା, ଆମର ଭାରତ ମାତାର ପହଚାନ କୁହାଯାଇପାରେ, ସେ ଆଜି 60 ମିଟର ଉପରେ କୁଆଁରମୁଣ୍ଡାର ବସ୍ତିର ଯେଉଁ ରହିଛି ଟାୱାର, ସେ ଟାୱାରରେ ଆଜି କରାହେଇଛି। ଆସନ୍ତୁ ବୁଝିବା, ଆମର ସାଙ୍ଗରେ ଅଛନ୍ତି ସଂଯୋଗ ମହୋଦୟ ସଞ୍ଜୀବ ପ୍ରତାପ ସିଂଦେଓ ଆଉ ଲାଲୁ ଭାଇ, ଆଉ ବୁଝିବା ସେ କ'ଣ ତାଙ୍କର ଇଚ୍ଛା ଥିଲା, କ'ଣ ଆମ ନାଗରିକ କମିଟିର କ'ଣ ଅଛି ଏଇ ପ୍ରୋଗ୍ରାମକୁ ନେଇକିନା।
ମନ ଯଦି ଥିବ, କିଛି ଜିନିଷ ବାଧକ ହୁଏ ନାହିଁ। ଆମର ଇଚ୍ଛା ଥିଲା ଯେ ଆମର ଗାଁର ସବୁଠୁ ଉଚ୍ଚାରେ ଆମେ ପତାକା ଉଡ଼ାଇବୁ। କେ ଜାଣେ କାଲି ଆମେ 100ତମ ବର୍ଷ ପାଇଁ ବଞ୍ଚିଥିବୁ କି ନ ବଞ୍ଚିଥିବୁ, ସେଟା ଅଲଗା କଥା। କିନ୍ତୁ ଯେଉଁ 75ତମ ଦିବସ ଆମର ଅମୃତ ମହୋତ୍ସବ ହେଉଛି, ସେଟାକୁ ଆମେ ବହୁତ ଭଲ ଭାବରେ ପାଳନ କରିବୁ କହିକିରି ଭାବିଥିଲୁ। ଆଉ ସେଇ ଜିନିଷ ପାଇଁ ଆମର ଯେଉଁ ଭାଇମାନେ ଯେତିକି ସହଯୋଗ କଲେ, ଆମେ ମଧ୍ୟ ଏଇ ଯେଉଁ ବର୍ଷା ପାଣି ହେଉଥିଲା, ଭାବିନଥିଲୁ ଯେ ଏଇଟା ଲଗେଇ ପାରିବୁ। କିନ୍ତୁ ଆଜି ସମସ୍ତଙ୍କର ସହଯୋଗକୁ ମୁଁ ଧନ୍ୟବାଦ ଦେବି ଯେ ବର୍ଷା ପାଣି ସତ୍ତ୍ୱେ ବି ଆଜି ସବୁ ଜିନିଷ ସୁରୁଖୁରୁରେ କାମ ହେଲା।
ଆଜି ଦେଖନ୍ତୁ, ଯେଉଁଭଳି ଆମେ ଦେଖୁଥିଲୁ କୁଆଁରମୁଣ୍ଡାରେ ପ୍ରାୟ ଦୋକାନମାନଙ୍କୁ ଲାଗୁଛି, ଝଣ୍ଡା ଲାଗିଛି। ଆସନ୍ତାକାଲି ପାଇଁ ଆପଣଙ୍କର କ'ଣ ପ୍ରୋଗ୍ରାମ ଅଛି?
ଆସନ୍ତାକାଲି ପାଇଁ ଆମର ବାଇକ୍ ର୍ୟାଲି ଅଛି। ଆମର ପିଲାମାନେ ସମସ୍ତେ ବାଇକ୍ ର୍ୟାଲି ବି କରିବେ, ଜୁନିୟର କ'ଣ, ସିନିୟର କ'ଣ, ସମସ୍ତେ। ଆମେ ଭାବିଛୁ ଯେ ବର୍ଷା ହଉ, ଯାହା ବି ହଉ, ଆମେ 500 ବାଇକ୍ ର୍ୟାଲି କରିବାର ଆମେ ନିର୍ଦ୍ଧାରଣ କରିଛୁ ଯେ 500 ବାଇକ୍ ଆମେ ର୍ୟାଲି କରିବୁ, ଅମୃତ ମହୋତ୍ସବ ମନେଇବୁ।